ଆଜି ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁ କେନ୍ଦ୍ରମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିବା ରହିଛି କାର୍ଯ୍ୟକ୍ରମ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଯାଉଛନ୍ତି ଦିଲ୍ଲୀ। ଅମିତ ଶାହଙ୍କ ରେକର୍ଡ, ସର୍ବାଧିକ ସମୟ କେନ୍ଦ୍ରରେ ଗୃହମନ୍ତ୍ରୀ ହେବାରେ ସ୍ଥାପନ କଲେ ନୂଆ ମାଇଲଖୁଣ୍ଟ। 2019 ମେ 30 ତାରିଖରୁ ଦେଶର ଗୃହମନ୍ତ୍ରୀ ଭାବରେ ତୁଲାଉଛନ୍ତି ଦାୟିତ୍ୱ। ଅତିକ୍ରମ କଲେ ଏଲକେ ଆଡଭାନୀଙ୍କ 2256 ଦିନର ରେକର୍ଡ। କେଉଁ ବିଭାଗରେ ଅଛନ୍ତି କେତେ ଅପରାଗ ଅଧିକାରୀ, ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଚିଠି। 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ। ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ହେବ ଟିକନିକ ସମୀକ୍ଷା। ଇଡିରେ ହାଜର ହେଲେ ଅନିଲ ଅମ୍ବାନୀ। 17,000 କୋଟି ଋଣ ଦୁର୍ନୀତି ମାମଲାରେ ପଚରାଉଚରା। 3000 କୋଟି ଟଙ୍କାର ଋଣ ଠକେଇ ମାମଲାରେ ପାର୍ଥ ବିଶ୍ୱାଳଙ୍କ ସହ ହେବ ମୁହାଁମୁହିଁ ଜେରା। ବିଟିପିଏଲ୍ ଏମଡିଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଛିଦିନ ତଳେ ଅନିଲଙ୍କ ଅଫିସ ସହ 35ଟି ସ୍ଥାନରେ ହୋଇଥିଲା ରେଡ୍। ଏବଂ ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଉପରେ ପ୍ରିୟଙ୍କା ଗାନ୍ଧୀଙ୍କ ଜବାବ। କହିଲେ, କିଏ ପ୍ରକୃତ ଭାରତୀୟ ସେମାନେ ନିର୍ଦ୍ଧାରଣ କରିପାରିବେନି। ସରକାରଙ୍କୁ ପ୍ରଶ୍ନ କରିବା ବିରୋଧୀଙ୍କ କର୍ତ୍ତବ୍ୟ। ମୋ ଭାଇ ରାହୁଲ କେବେ ବି ସେନା ବିରୋଧରେ କହିବେନି। ତାଙ୍କ ମନ୍ତବ୍ୟକୁ ଭୁଲ ଉପସ୍ଥାପନା କରାଯାଇଛି।